ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ ମମ୍ ଭେରାଇଟିଜକୁ। ଆଉ ସାବିତ୍ରୀ ବ୍ରତର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଲକଡାଉନ୍ ଟାଇମ୍ରେ ମୁଁ କିପରି ସାବିତ୍ରୀ ଓଷା ପାଳନ କଲି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଅଳତା ଲଗାଉଛି, ଯେଉଁଟା ସାବିତ୍ରୀ ଓଷାର ପ୍ରଥମ ଆମର ଅଳତା ଲଗାଇବା ବିଧି। ମୁଁ ଅଲରେଡ଼ି ମର୍ଣ୍ଣିଂରୁ ଗାଧୁଆ ପାଧୁଆ ସାରି, ସବୁ କାମ ସାରି, ଏବେ ଶାଢ଼ୀ ବାଡ଼ି ପିନ୍ଧିକି ଏବେ ଅଳତା ଲଗାଉଛି। ତାପରେ ମୁଁ ପୂଜା ସାମଗ୍ରୀ ସବୁ ସାଇତିକି ରଖିନେଇଛି। ପୂଜାରେ ଯେମିତି ବିଧିରେ ଆପଣମାନେ ଫଳ ମୂଳ ସବୁକିଛି ରଖିନେଇଛି। ଦେଖନ୍ତୁ, ଏବେ ମୁଁ ତୁଳସୀ ଗଛ ପୂଜା କରୁଛି। ଆକ୍ଚୁଆଲି କ୍ୱାରେଣ୍ଟାଇନ୍ ଚାଲିଛି, ତ କିଛି ଜିନିଷ ମୋତେ ବହୁତ କମ୍ ହିଁ ମିଳିଲା। ଆମ ଓଡ଼ିଶାରେ ଯେମିତି ସାବିତ୍ରୀ ବ୍ରତରେ ଯାହା ଯାହା ଜିନିଷ ମିଳେ, ସବୁ ମିଳିଲାନି, ବଟ୍ ମୁଁ ଖୋଜିକି ଯେତିକି ପାଇଲି ଆଣିଲି। ଆଉ ଗୋଟେ କଥା ହେଲା, ଏଠି ସାବିତ୍ରୀ ବ୍ରତ ପାଳନ କରାଯାଏନି। ରାୟପୁର ଛତିଶଗଡ଼ରେ ଏପଟେ ବଟ ସାବିତ୍ରୀର ପୂଜା କରାଯାଏ। ବଟ ସାବିତ୍ରୀ ମାନେ ବଟ ଗଛକୁ ପୂଜା କରନ୍ତି, ମାନେ ବିବାହିତା ମାନେ। ଏବେ ଟାଇମ୍ ହେଇଛି 7:30। ଆକ୍ଚୁଆଲି ହଜବେଣ୍ଡଙ୍କର ଜେନେରାଲ ସିଫ୍ଟ ଥିଲା, ତ ସେ 8:30 9ଟା ଭିତରେ ବାହାରିକି ପଳେଇବେ କହିଲେ। ତ ସେଥିପାଇଁକା ମୁଁ ମର୍ଣ୍ଣିଂରୁ ଉଠିକି ଭାବିଲି ସବୁ କାମ କରିଦେବି। ଆଉ ମର୍ଣ୍ଣିଂ ଟାଇମ୍ରେ ରିସୁ ବି ଶୋଇଥାଏ, ତ ମୋର କାମ ଗୁଡ଼ା ସବୁ ଆସାନ ହେଇଯାଏ। ଦେଖନ୍ତୁ, ମୁଁ ନର୍ମାଲି ସବୁଦିନ ଯେମିତି ହିଁ ବୃନ୍ଦାବତୀକୁ ପୂଜା କରେ, ତୁଳସୀ ଗଛକୁ ପୂଜା କରେ, ସେମିତି ହିଁ ପୂଜା କରୁଛି। ବଟ୍ ଆଜି ଟିକେ ନୂଆ ଛିଟ କପଡ଼ା ଦେଇ, ନୂଆ ସାଲୁ କପଡ଼ା ଦେଇ ଠାକୁରଙ୍କୁ ଆଉ ଶଙ୍ଖା ସିନ୍ଦୁର ସବୁ ଦେଇ ପୂଜା କରୁଛି। ଆଉ ଦୀପ ଧୂପ ଯେମିତି ନର୍ମାଲି ଦେବା କଥା, ସେମିତି ହିଁ ଦେଇକି ପୂଜା କରୁଛି। ମୁଁ ତୁଳସୀ ଗଛ ପୂଜା କଲା ପରେ ମନ୍ଦିର ଯାଇଥିଲି। ଆମ କଲୋନୀରେ ଗୋଟେ ଛୋଟ ବଟ ବୃକ୍ଷର ମନ୍ଦିର ଅଛି, ଆଉ ଶିବଙ୍କର ବି ଅଛି, ଆଉ ହନୁମାନଙ୍କର ବି ଛୋଟ ମନ୍ଦିରଟି କଲୋନୀ ଭିତରେ ହିଁ ଅଛି। ତ ମୁଁ ସେଠି ଯାଇ ସେଇ ବଟ ଗଛକୁ ପୂଜା କଲି। ଯେହେତୁ ସମସ୍ତେ ବି ଆସି ସେଠି ପୂଜା କରୁଥିଲେ, ତ ମୁଁ ସେଠି ଯାଇକି ପୂଜା କଲି, ଦୀପ ଧୂପ ଲଗେଇକି ଆସିଲି। ତାପରେ ଏଠି ଆଉ ଗୋଟେ ଜିନିଷ କ'ଣ କି, ଛତିଶଗଡ଼ରେ ଏପଟେ ମନ୍ଦିରରେ ଆପଣମାନଙ୍କୁ କେଉଁଠି ବି ନନା କି ଭାଇନା ମିଳିବେନି, ନିଜେ ହିଁ ଆପଣମାନଙ୍କୁ ପୂଜା କରିବାକୁ ପଡ଼ିବ। ତ ମୁଁ ନିଜେ ହିଁ ଯାଇକି ପୂଜା କଲି। ଆଉ ଘରେ ଶାଢ଼ୀ ଆଉ ଯାହା ସବୁ ସାମଗ୍ରୀ ଲାଗେ ପୂଜାର, ମୁଁ ସବୁ ଘରେ ହିଁ ତାକୁ ନର୍ମାଲି ପୂଜା କଲି। ଖାଲି ମନ୍ଦିର ଯେଉଁ ଯାଇଥିଲି, ଗଛ ପାଖରେ ପୂଜା କରୁଥିଲି, ସେଠି ଖାଲି ଯାଇକି ନର୍ମାଲି ଟିକେ ଫୁଲ ଆଉ ଭୋଗ, ଧୂପ ଦୀପ ସବୁ ବନ୍ଦେଇକି ପଳେଇ ଆସିଲି। ତାପରେ ଘରେ ଆସିକି ମୁଁ ପୂଜା କରୁଛି। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ମୁଁ ତାକୁ ଧୋଇକି ସବୁ ସଜାଡ଼ିକି ମୁଁ ସକାଳୁ ରଖିଦେଇଥିଲି, ସବୁ ସଜେଇକି ରଖିଦେଇଥିଲି। ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପୁରା ସୁଟ୍ କରିନି। ଆଉ ଯେତିକି ନର୍ମାଲି କରିବା କଥା ମୁଁ କରିଛି। ସାବିତ୍ରୀ ବ୍ରତରେ ଆଉ ଗୋଟେ ଜିନିଷ ହେଲା ଗୁଆ ପୂଜା ହୁଏ। ତ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପାଖରେ ଗୁଆ ପୂଜା କରୁଛି, ସିନ୍ଦୁର ପୂଜା କରୁଛି। ହଁ, ଆଉ ଯଦି ଆପଣମାନେ ଅଳତା ପୂଜା କରୁଛନ୍ତି, ତାହେଲେ ସେଇ ପୂଜା ଅଳତାକୁ ଗୋଡ଼ରେ ପିନ୍ଧିବେନି, ଆପଣ ଅଲଗା ଅଳତା ପିନ୍ଧିବେ। ତ ମୁଁ ଅଳତା ପୂଜା କରିନି, ଅଳତାକୁ ମୁଁ ଗୋଡ଼ରେ ଅଲରେଡ଼ି ଲଗେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ବ୍ରତ ବନେଇଛି। ଆକ୍ଚୁଆଲି ଏଠି ବ୍ରତ ମିଳେନି। ସାବିତ୍ରୀ ବ୍ରତରେ ନାଲି ବ୍ରତ ଆମର ପିନ୍ଧନ୍ତି। ତ ମୁଁ ନାଲି ବ୍ରତ ପାଇଁ ମୁଁ ଧଳା ସୂତା ନିଜେ ବ୍ରତ ତିଆରି କରିକି 7ଟା ଗଣ୍ଠି ପକେଇ ଅଳତାରେ ବୁଡ଼େଇକି ତାକୁ ମୁଁ ବ୍ରତ ବନେଇଲି। ମୁଁ ତ ଲକଡାଉନରେ ଏମିତି ପୂଜା କରୁଛି, ଆପଣମାନେ ମଧ୍ୟ ପୂଜା ନିଶ୍ଚିନ୍ତ କରିଥିବେ। ଆଉ ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି, ଆପଣମାନେ ଆପଣମାନଙ୍କ ସତ୍ୟବାନ ସହିତ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହଁ, ଓଷା କରନ୍ତୁ, ପୂଜା କରନ୍ତୁ, ବଟ୍ ନିଜ ହେଲ୍ଥର ମଧ୍ୟ ଧ୍ୟାନ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ମୁଁ ବ୍ରତଟି ପୂଜା କରୁଛି। ମୁଁ ସବୁ ପୂଜା ସରିଲା ପରେ ଶାଢ଼ୀ ଚେଞ୍ଜ କରିକି ନୂଆ ଶାଢ଼ୀ ପୂଜା ହେଇଥିବ, ସେଇ ଶାଢ଼ୀକୁ ପିନ୍ଧିକି ମୁଁ ତାପରେ ସ୍ୱାମୀଙ୍କୁ ପୂଜା କରିବି ଆଉ ବ୍ରତ ତାପରେ ହିଁ ପିନ୍ଧିବି। ତାପରେ ଦେଖନ୍ତୁ, ମୁଁ ପ୍ରସାଦ ଲଗାଉଛି, ଯେଉଁଟା ସାବିତ୍ରୀ ଓଷାର ମେନ୍ ଯେଉଁଟା ଭୋଗ ଆମର ଲାଗେ, ମୁଗ। ମୁଁ ଅଲରେଡ଼ି ତାକୁ ପାଣିରେ ଭିଜେଇକି ରଖିଥିଲି ଆଉ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଥିଲି। ତ ମୁଁ ମୁଗ, ସେଥିରେ ଟିକେ ଅରୁଆ ଚାଉଳ, ତାପରେ ଗୁଡ଼କୁ ଅଲରେଡ଼ି ମୁଁ ଗ୍ରେଟେଡ଼ କରିକି ରଖିଥିଲି, ତ ଗୁଡ଼ ସେଥିରେ ମିଶାଉଛି। ତାପରେ କିଛି କଦଳୀ ମୁଁ ତା ଦେହରେ କାଟିକି ଚକଟି ଦେବି। ଦେଖନ୍ତୁ।
ଦେଖନ୍ତୁ, ମୁଁ ପ୍ରସାଦ ଲଗେଇ ଦେଇଛି ଆଉ ଏପଟେ ସବୁ ଫଳମୂଳକୁ ମଧ୍ୟ ପାଣି ବୁଲେଇ ଦେଇ ପୂଜା କରିଦେଇଛି। ଆଉ ମୁଁ ତାପରେ କ'ଣ କରିବି, ଆଳତି ଦେବି ଠାକୁରଙ୍କର। ଦେଖନ୍ତୁ, ତାପରେ ମୁଁ ସାବିତ୍ରୀ ଓଷାର ବହି ଏଠି ପଢ଼ୁଛି। ତାପରେ ଦେଖନ୍ତୁ, ମୋର ସାବିତ୍ରୀ ଓଷା ବିଧି ପୁରା ସମ୍ପୂର୍ଣ୍ଣ ହେଇଛି। ମୁଁ କଳାମାଳି ପୂଜା କରିଛି। ଏପଟେ କଳାମାଳି ମିଳିଲାନି, ତ ମୁଁ ଦୁଇ ତିନିଟା କିଣା ମଙ୍ଗଳସୂତ୍ର ଆଣି ପୂଜା କରିଛି। ଆଉ ନାଲି ଶଙ୍ଖା ମଧ୍ୟ ଏପଟେ ମିଳେନି, ତ ମୁଁ ଘରୁ ଅଲରେଡ଼ି ନାଲି ଶଙ୍ଖା ଆଣିକି ରଖିଥିଲି, ତ ମୁଁ ନାଲି ଶଙ୍ଖା ପୂଜା କରିଛି। ଆଉ ଶାଢ଼ୀ, ଫୁଲ, ଫଳ ଯେମିତି ନର୍ମାଲି ପୂଜା କରିବା କଥା, ମୁଁ ପାଣି ବୁଲେଇ ଦେଇ ପୂଜା କରିଦେଲି। ପୂଜା ମୋର ସମ୍ପୂର୍ଣ୍ଣ ହେଇଗଲା। ଦେଖନ୍ତୁ, ଫାଇନାଲରେ ମୁଁ ଶାଢ଼ୀ ବଦଳିକି ନୂଆ ଶାଢ଼ୀ ଯେଉଁଟା ପୂଜା କରିଥିଲି, ମୁଁ ସେଇ ଶାଢ଼ୀଟି ପିନ୍ଧିକି ଆସିଲି। ତାପରେ ହଜବେଣ୍ଡଙ୍କୁ ପୂଜା କରୁଛି। ତାଙ୍କର ଆକ୍ଚୁଆଲି ଜେନେରାଲ ସିଫ୍ଟ ଥିଲା, କହୁଥିଲେ ଯିବେ ବୋଲି, ବଟ୍ ମୁଁ ପୂଜା କଲା ଟାଇମ୍ରେ ମୋତେ କହିଲେ ମୁଁ ଆଜି ଛୁଟି ନେଇ ନେଇଛି ଆଉ ଗଲେନି ଆଜି ପ୍ଲାଣ୍ଟ। ତ ମୋର ଏତେ ଜଲ୍ଦି ଜଲ୍ଦି ମୁଁ ମର୍ଣ୍ଣିଂରେ ଉଠିକି ତରତର ହେଇକି କଲି। ଅବଶ୍ୟ ଗୋଟେ କାମ ବି ସରିଗଲା, ଜଲ୍ଦି ଜଲ୍ଦି ସବୁ ସରିଗଲା। ତାପରେ ରିସୁ ବି ଉଠି ଯାଇଥିଲା। ତାର ଯେମିତି ହିଁ ରେଗୁଲାର ମର୍ଣ୍ଣିଂ ରୁଟିନ୍ ମୁଁ କରେ, ସେମିତି କରିକି ତାପରେ ହଜବେଣ୍ଡକୁ ଆସିଲି ପୂଜା କରିବା ପାଇଁ। ଆଉ ସିଏ ବି ବସିକି ଦେଖୁଛି କ'ଣ ପୂଜା ହେଉଛି। ଦେଖନ୍ତୁ, ମୁଁ ଏଠି ହଜବେଣ୍ଡକୁ ପୂଜା କରି କେମିତି ମୁଣ୍ଡିଆ ମାରୁଛି। ଆଉ ସେ ମୋତେ କହିଲେ କି ଆଉ ତୁ ମୁଣ୍ଡିଆ ମାରିଲୁ, ଆଜି କ'ଣ ନେବୁ କହ। ତ ମୁଁ କହିଲି ମୋର କିଛି ବି ଦରକାର ନାହିଁ, ମୋତେ ଆଶୀର୍ବାଦ କର କେମିତି ମୋର ଶଙ୍ଖା ଆଉ ସିନ୍ଦୁର ଏମିତି ହିଁ ସବୁବେଳେ ବଜ୍ର ହେଇକି ଥାଉ। ତ ଆପଣମାନେ ମଧ୍ୟ ଏମିତି ହିଁ ସାବିତ୍ରୀ ଓଷା ପାଳନ ନିଶ୍ଚିନ୍ତ କରିଥିବେ। ଆଉ ହଁ, ସାବିତ୍ରୀ ଓଷା ହଉ କି ଅଲଗା ଦିନ ବି ହଉ, ଗୋଟେ ଦିନ ବି ଆଟଲିଷ୍ଟ ହଜବେଣ୍ଡଙ୍କ ହାତରୁ ସିନ୍ଦୁର ପିନ୍ଧନ୍ତୁ, ଏଇଟା ବହୁତ ଶୁଭ ହେଇଥାଏ। ଫାଇନାଲି ସବୁ କାମ ସରିଲା ପରେ 12ଟା ଏମିତି ବାଜିଥିଲା। ତ ମୋତେ ଆକ୍ଚୁଆଲି ଟିକେ ତଣ୍ଟି ଶୁଖିଲା ଭଳିଆ ଲାଗିଲା, ତ ମୁଁ ଭାବିଲି ଟିକେ କିଛି ଖାଇନେବି। ତ ଖାଇ ତ ହେବନି, ତ ମୁଁ କ'ଣ କଲି, ଲସି ବନେଇଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ପୁଅ ପାଇଁ। ଆଉ ଯେମିତି ନର୍ମାଲି ଦହି, ତାପରେ ଟିକେ ପାଣି ଦେଲି, ଚିନି ଦେଲି, ତାପରେ ଆଇସ୍ ଦେଲି, ତାପରେ ତାକୁ ଗ୍ରାଇଣ୍ଡ କରିଦେଲି। ଦେନ୍ ତାପରେ ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲା ପରେ ମୁଁ ତାକୁ ଦୁଇଟା ଗ୍ଲାସ୍କୁ କାଢ଼ି ନେଉଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ଯେହେତୁ ଓଷା ଦିନ, ତ ମୁଁ ଟିକେ ୟୁଜ୍ ଆଣ୍ଡ ଥ୍ରୋ ହିଁ ବ୍ୟବହାର କରେ। ତ ତାପରେ ମୁଁ ସେଥିରେ ରାବିଡ଼ି ଦେଇଦେଲି, ମୁଁ ରାବିଡ଼ି ଘରେ ବନେଇଥିଲି। ତାପରେ ମୁଁ ସେଥିରେ ନଡ଼ିଆ କୋରା ରଖିଥିଲି, ନଡ଼ିଆ କୋରା ମୁଁ ସେଥିରେ ଦେଇଦେଉଛି। ଦେନ୍ ମୁଁ ସେଥିରେ କ'ଣ କରିଛି ନା, ବାଦାମକୁ ଗ୍ରେଟେଡ଼ କରି ରଖିଥିଲି, କାଜୁ ବାଦାମ, ପିସ୍ତା ବାଦାମ ଆଉ ଆଲମଣ୍ଡ ଦେଇଦେଉଛି। ଦେନ୍ ତାପରେ ମୁଁ ଆଇସ୍କ୍ରିମ୍ ରଖିଥିଲି, ଭ୍ୟାନିଲାର ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ ତା ଉପରେ ଦେଇଦେଉଛି। ତାପରେ ମୁଁ ସେଥିରେ ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି ଏମିତି କଟ୍ ହେଇଛି, ସେଇଟା ଆକ୍ଚୁଆଲି ମୋର ହେଲା ୱାଟରମେଲନ୍, ଯେଉଁଟା ତରଭୁଜ ମୁଁ କାଟିକି ରଖିଥିଲି, ଉପରେ ଦେଇଦେଉଛି ଆଉ ସୁନ୍ଦର ଦେଖାଯିବା ପାଇଁ। ଦେନ୍ ମୁଁ ଗୋଟେ ବାଦାମ ଆଉ ପିସ୍ତା ଦେଇକି ମୁଁ ତାକୁ ସଜେଇ ଦେଇଛି। ତାପରେ ମୁଁ ବର୍ନଭିଟା ପାଉଡ଼ର ବି ଲାଷ୍ଟରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏ ପିକ୍ସ ଗୁଡ଼ିକ ମୋ ଫ୍ରେଣ୍ଡସ୍ ମାନଙ୍କର। ସେମାନଙ୍କୁ ମୁଁ ଅଲରେଡ଼ି କହିଥିଲି ସେମାନଙ୍କ ସତ୍ୟବାନ ସହିତ ଗୋଟେ ଗୋଟେ ପିକ୍ସ ଦେବା ପାଇଁ ମୋତେ, ତ ସେମାନେ ମୋତେ ଦେଇଥିଲେ, ତ ମୁଁ ସେଇଟା ଏଥିରେ ଆଡ଼୍ କରିନେଇଛି। ହଁ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ଏ ପୂଜା ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।